ପୁଣି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଟ୍ରାଫିକ୍ କନେଷ୍ଟବଳ 2024 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। ଅଭିଯୋଗକାରୀ ପରୀକ୍ଷାର୍ଥୀ ଜଣକ ହେଲେ ହୃଷିକେଶ ଦାସ। ପ୍ରଶ୍ନପତ୍ର ଦେବାବେଳେ ପୂର୍ବରୁ ତାର ସିଲ୍ କଟାଯାଇଥିବା ନେଇ ଅଭିଯୋଗ କରିଛନ୍ତି ହୃଷିକେଶ। ବାରିପଦା ସ୍ଥିତ ଏମ୍ପିକେ ମହିଳା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘଟଣା ମୁତାବକ, ରବିବାର ଓଡ଼ିଶାର 26ଟି ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ ସାରା ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସାରା ରାଜ୍ୟର ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ଏବଂ ଏହା ସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେଣୁ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ମଧ୍ୟ ଅନେକ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଏହି ଟ୍ରାଫିକ୍ କନେଷ୍ଟବଳ 2024ର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କିନ୍ତୁ ବାରିପଦା ସହରରେ ଥିବା ମହାରୀ ପ୍ରେମକୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଘଟିଛି ପ୍ରଶ୍ନପତ୍ର ଲିକ୍ ଘଟଣା। ପରୀକ୍ଷା ପାଇଁ ରବିବାର ସକାଳ 9 ଘଟିକାରୁ 9ଟା 45 ପର୍ଯ୍ୟନ୍ତ ରିପୋର୍ଟିଂ ସମୟ ଦିଆଯାଇଥିଲା। ଏହାପରେ 10ରୁ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷାରେ ପ୍ରଶ୍ନପତ୍ର ଦେବା ସମୟରେ ପରୀକ୍ଷା ଦେଉଥିବା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କରକଚିଆ ଗ୍ରାମର ହୃଷିକେଶ ଦାସଙ୍କ ପ୍ରଶ୍ନପତ୍ର ପୂର୍ବରୁ ସିଲ୍ ଖୋଲାଯାଇଥିଲା। ଏହାପରେ ହୃଷିକେଶ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ କରିଥିଲେ। ପର ମୁହୂର୍ତ୍ତରେ ଏହା ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ବସୁନ୍ଧରା ଭିତିରିଆଙ୍କ ଦୃଷ୍ଟି ଆକର୍ଷଣ ହେବା ପରେ ପ୍ରଶ୍ନପତ୍ରଟି ପ୍ୟାକେଟ୍ ଭିତରୁ ହିଁ ଏଭଳି ବାହାରିଥିବା କହିଥିବା ବେଳେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି ସେ କହିଛନ୍ତି।
କିଛି ନାହିଁ, ସେ ତାଙ୍କର କୋଶ୍ଚିନ୍ ପେପର ଗୋଟେ କହୁଥିଲେ ଖୋଲା ଥିଲା କହିକି, ବଟ୍ ସେଇଟା ତାଙ୍କୁ ସେଇଠି ଅନ୍ the spot ହିଁ ଚେଞ୍ଜ ହେଇଥିଲା। ତ ସେ ନମ୍ବରଟା ମାଗିଥିଲେ କୋଉଟା ଖୋଲା ଥିଲା କହିକି, ମାନେ ଅନ୍ the spot ତାଙ୍କର ପିଲାଙ୍କ ପ୍ରେଜେନ୍ସରେ ହିଁ ସେଇଟା, ମାନେ ଆପଣଙ୍କର ଯୋଉ କୋଶ୍ଚିନ୍ ସେଟ୍ଟା ଥାଏ ତାଙ୍କ ପ୍ରେଜେନ୍ସରେ ସିଗ୍ନେଚରରେ ଖୋଲା ହେଇଥିଲା। ସେ ପ୍ୟାକେଟ ଭିତରେ ଗୋଟେ ଖୋଲା ଥିଲା କହିଲେ, ତାଙ୍କୁ ସେ ନମ୍ବରଟା ଦିଆଯାଇଛି। ସେମାନେ କହିଲେ ଯୋଉ ଆମର ଅଥରିଟି ଅଛନ୍ତି OSSC, ତାକୁ ମାନେ ସେମାନେ ଜଣେଇବେ ତାଙ୍କ ଗ୍ରିଭେନ୍ସଟା। ଆଉ ତାପରେ ଆମେ ଆମର ପ୍ୟାକିଂ କରିକି ନଉଛୁ।
ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।